ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଚାଲିଥିବା ଏନକାଉଣ୍ଟରରେ ଜଣେ ଆର୍ମି କ୍ୟାପ୍ଟେନ୍ ଶହୀଦ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ଦୀପକ ସିଂ ନାମକ ଆର୍ମି କ୍ୟାପ୍ଟେନ୍ ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଜୀବନ ଦେଇଥିବା ସେନା ପକ୍ଷରୁ ନିଶ୍ଚିତ କରାଯାଇଛି। ଏହା ଦେଶବାସୀଙ୍କୁ ଦୁଃଖିତ କରିଛି। ମିଳିଥିବା ସୂଚନା ଅନୁସାରେ ଡୋଡା ଅସାର ଅଞ୍ଚଳରେ ଥିବା ଶିବଗଡ଼ ଅସାର ବେଲ୍ଟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। 4ରୁ ଅଧିକ ଆତଙ୍କବାଦୀ ଜଙ୍ଗଲ ଭିତରେ ଲୁଚି ରହିଥିବାରୁ ସୁରକ୍ଷା କର୍ମୀ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସୁରକ୍ଷା କର୍ମୀମାନେ ଗୋଟିଏ M4 rifle, କିଛି ପୋଷାକ ଓ ତିନୋଟି ପଥର ବସ୍ତା ଠାବ କରିଥିଲେ। ଆତଙ୍କବାଦୀମାନେ ସ୍ଥାନୀୟ ଅଞ୍ଚଳରେ ଥିବା ସୁରକ୍ଷା କର୍ମୀମାନେ ନିଶ୍ଚିତ ହେବା ପରେ କ୍ୟାପ୍ଟେନ ଦୀପକ ସିଂଙ୍କ ନେତୃତ୍ୱରେ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। କ୍ୟାପ୍ଟେନ ଦୀପକ ହେଉଛନ୍ତି ଆର୍ମି କର୍ପସ ଅଫ୍ ସିଗ୍ନାଲର ସଦସ୍ୟ ଥିଲେ। ସେ 48 ରାଷ୍ଟ୍ରୀୟ ରାଇଫଲକୁ ଡେପୁଟେସନରେ ଯାଇଥିଲେ। ଆଜି ତାଙ୍କୁ ଫିଲ୍ଡ ମେଜର ଭାବେ ପୁରା ଅପରେସନର ନେତୃତ୍ୱ ମିଳିଛି। ସେ ନିଜର ୟୁନିଟ୍ ସହ ଆଗକୁ ବଢୁଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସୁରକ୍ଷା କର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା ସତ, କିନ୍ତୁ ଦୀର୍ଘ ସମୟ ଧରି ଚାଲିଥିଲା ଏ ଗୁଳି ବିନିମୟ। ଆଉ ଏ ଗୁଳି ବିନିମୟରେ ସହିଦ ହୋଇଥିଲେ କ୍ୟାପ୍ଟେନ ଦୀପକ ସିଂ। ଏବେ ବି ଡୋଡାର ଅପରେସନ ଅସାର ଜାରି ରହିଥିବା ପ୍ରତିରକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କ୍ୟାପ୍ଟେନ ଦୀପକ ସିଂଙ୍କୁ ନ୍ୟୁଜ୍ 16 ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭାରତ ମାତା କି ଜୟ! ଦୀପକ ସିଂ ଅମର ରହେ! ଦୀପକ ସିଂ ଅମର ରହେ! ଦୀପକ ସିଂ ଅମର ରହେ! ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।